ବିଜେପିର ଏକ ବିଶାଳ ସମାବେଶ ହୋଇଥିଲା, ବ୍ଲକ ଘରେ କରାଯାଇଥିଲା। ତ କ'ଣ କହିବେ, ବିଜେପି କର୍ମୀମାନେ ଏତେ ଉତ୍ତ୍ୟକ୍ତ ହୋଇକି ବ୍ଲକ କାର୍ଯ୍ୟାଳୟ ଭାଙ୍ଗିଲେ, ଏ ସମ୍ପର୍କରେ କ'ଣ କହିବେ?
କେହି ଉତ୍ତ୍ୟକ୍ତ ହେଇନାହାନ୍ତି, କିଛି କରିନାହାନ୍ତି। କାର୍ଯ୍ୟକ୍ରମ ଆମର ଠିକ୍ ଭାବରେ ହେଇଛି, କୌଣସି ପ୍ରକାର ଘଟଣା ଘଟିନି। ଏଇଟା ଜନ ବ୍ଲକ ଘେରାଉ ଥିଲା। ଏଥିରେ ଯେଉଁମାନେ କହୁଛନ୍ତି ସେମାନେ ବିଜେପିକୁ ବଦନାମ କରିବା ପାଇଁ ଏଭଳି କହୁଛନ୍ତି।
ତ ଯେଉଁଭଳିଆ ଭାବରେ କେତେ କର୍ମୀ ଆଜି ହେଇଥିଲେ, କ'ଣ ରହିଥିଲା, କେତେ
କର୍ମୀ ହଜାର ହଜାର ସଂଖ୍ୟାରେ ଆସିଥିଲେ, ବିଭିନ୍ନ ଅଞ୍ଚଳରୁ ଆସିଥିଲେ ଏବଂ ସମସ୍ତେ ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ବିରୁଦ୍ଧରେ ଆମର ଯେଉଁ ଜନ ଆକ୍ରୋଶ ରାଲି ଥିଲା, ସେ ରାଲିରେ ସମସ୍ତେ ଯୋଗ ଦେଇଥିଲେ।
କ'ଣ କ'ଣ ଇସ୍ୟୁ ସବୁ ରହିଥିଲା ଆଜିକା ବ୍ଲକ କାର୍ଯ୍ୟାଳୟ?
ଏ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର, ନାରୀ ନିର୍ଯାତନା ସବୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି, ପାଇଖାନା, ସ୍ୱଚ୍ଛ ଭାରତ ପାଇଖାନାର ଦୁର୍ନୀତି, ରେସନ କାର୍ଡ଼ର ଦୁର୍ନୀତି, ଭତ୍ତାରେ ଦୁର୍ନୀତି, ଅଙ୍ଗନବାଡ଼ିରେ ଦୁର୍ନୀତି, ମିଡ୍ ଡେ ମିଲ୍ରେ ଦୁର୍ନୀତି, ଧାନ କିଣାରେ ଦୁର୍ନୀତି, ଚିଟ୍ଫଣ୍ଡ 40 ଲକ୍ଷ ଲୋକଙ୍କର ଟଙ୍କାର ଦୁର୍ନୀତି ଏବଂ 18,83,000 ଗୋଟେ ପ୍ରଧାନ ଦେଇଛନ୍ତି, ସେ ପଇସାର ହିସାବ ନାହିଁ। ଆଉ ଯେଉଁ ମହାତ୍ମା ଗାନ୍ଧୀ କର୍ମ ଯୋଜନାରେ 12 ବର୍ଷ 11 ବର୍ଷ ପିଲାଙ୍କୁ ଜବ୍ କାର୍ଡ଼ରେ ଅନ୍ତର୍ଭୁକ୍ତ କରିକି ଦୁର୍ନୀତି, ଏ CFCର ଦୁର୍ନୀତି, ଦୁର୍ନୀତି ଚରମ ସୀମାରେ ପହଞ୍ଚି। ପରସେଣ୍ଟେଜ ଛଡ଼ା ସରକାର ସମୟରେ କିଛି ହେଉନି। ଏଇଟା ଆଜି ସାରା ଓଡ଼ିଶାରେ ବ୍ଲକ ଘେରାଉ ହେଉଛି। ଆଜି ଚାନ୍ଦବାଲି ବ୍ଲକରେ ବ୍ଲକ ଘେରାଉ ଥିଲା।
ତ ଏ ଜନ ଆକ୍ରୋଶର ହେବାର କାରଣ କ'ଣ, ମୁଖ୍ୟ କାରଣ କ'ଣ?
କାରଣ ହେଉଛି ଦୀର୍ଘ ବର୍ଷ ଧରି, 25-24 ବର୍ଷ ଧରି ଗୋଟେ ସରକାର ସାଧାରଣ ଗରିବ ଲୋକଙ୍କ ଟିକସ ପଇସାକୁ ଯେମିତି ଆତ୍ମସାତ କରୁଛି, ଯେମିତି ଚୋରି କରୁଛି, ଯେମିତି ବ୍ୟଭିଚାର ଭ୍ରଷ୍ଟାଚାର ଲିପ୍ତ ଅଛି, ସେ କାରଣରୁ ଇଏ ଦୀର୍ଘ ବର୍ଷର ଲୋକଙ୍କର, ଗରିବ ଲୋକଙ୍କର ପଇସାକୁ ଗୋଟି ଗୋଟି ପଇସା ଖର୍ଚ୍ଚ ଠିକ୍ ଭାବରେ ହେଉନି, ତା ପାଇଁ ଆଜି ଘେରାଉ କାର୍ଯ୍ୟକ୍ରମ ଥିଲା।
ଆଜି ଯେଉଁ ଦେଖାହେଲା, ତ ଆଗାମୀ ସାଧାରଣ ନିର୍ବାଚନ ଯେଉଁ ରହିଛି, ଲୋକଙ୍କର ଜନ ଅସନ୍ତୋଷ ରହିଛି, ଏହାକୁ ନେଇ କ'ଣ କହିବେ ଲୋକ?
ୟା ବିରୁଦ୍ଧରେ ଭୋଟ ହେବ, ସରକାର ଉତ୍ତର ଦେବେ, ବିଜୁ ଜନତା ଦଳ ସରକାର ଉତ୍ତର ଦେବେ। ସରକାର କିଏ ଚଲାଉଛି, କେମିତି ଚାଲୁଛି, ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ସୀମା ଲଙ୍ଘନ କରିଛି। 18,83,000 କୋଟି ଟଙ୍କା ଯେଉଁ ଆସିଲା କେନ୍ଦ୍ର ଦେଲା, ତାର କ'ଣ ଖର୍ଚ୍ଚ କରିଛନ୍ତି? ଜଳସେଚନରେ ଖର୍ଚ୍ଚ କଲେ, କୃଷିଭିତ୍ତିକ ଶିଳ୍ପ କଲେ, ନା ଶୀତଳ ଭଣ୍ଡାର କଲେ, ନା ଚିଲିକା ଡେଭଲପମେଣ୍ଟ କଲେ, ନା ଆମର ପର୍ଯ୍ୟଟନ ବିକାଶ କଲେ, ନା ଖଣି ଖାଦାନର ଭ୍ୟାଲୁ ଏଡ଼ିସନ୍ କଲେ? ଏ ବିଷୟରେ ତାଙ୍କୁ ଉତ୍ତର ଦେବାକୁ ପଡ଼ିବ ରାଜ୍ୟ ସରକାର।
ତ ରାଜ୍ୟ ସାରା ଯେଉଁ ଆଜି ସମାବେଶ ହୋଇଛି, ବ୍ଲକ ଘରେ ସବୁଆଡ଼େ ହେଇଛି, ଚାନ୍ଦବାଲିର କାହିଁକି ଏତେ ଉତ୍ତ୍ୟକ୍ତ ହେବାର କାରଣ କ'ଣ ରହିଛି?
କିଛି ଉତ୍ତ୍ୟକ୍ତ କିଏ ହେଇନାହାନ୍ତି, ସମସ୍ତେ ନିଜର ଦାବି ଉପସ୍ଥାପନ କରିଛି, ଉତ୍ତ୍ୟକ୍ତ କେହି ହେଇନାହାନ୍ତି।
ସୁରକ୍ଷା କମିରେ ତ୍ରୁଟି ରହିଗଲା କି?
କରିଥିବେ, ତାଙ୍କ ସରକାର ଯଦି ତ୍ରୁଟି କରିଥିବେ ସେମାନେ ସମୀକ୍ଷା କରିବେ ତାର।
Thank you.